ଆଦିତ୍ୟ ଦାସ ମୃତ୍ୟୁ ମାମଲା ଓ ପରୀ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଦାବି କରି ଦିବ୍ୟାଙ୍ଗ ସମାଜସେବୀ ଅଜୟ ଜେନାଙ୍କର ଆମରଣ ଅନଶନ। ଦିବ୍ୟାଙ୍ଗ ସମାଜସେବୀ ଅଜୟ ଜେନା ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲା ଓ ପରୀ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଦାବି କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଆମରଣ ଅନଶନରେ ବସିଥିଲେ। ଏଥିରେ ତାଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯଥା ମାରୁତି ସେନା ଓ ନୀଳାଚଳ ସ୍ୱେଚ୍ଛାସେବୀ ସଂଗଠନ ଇତ୍ୟାଦି ସମର୍ଥନ ଜଣାଇଥିଲେ। ଗତକାଲି ତାଙ୍କର ଅନଶନ 15 ଦିନରେ ପହଞ୍ଚିବା ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ଉକ୍ତ ସଂଗଠନର ସଦସ୍ୟମାନେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ଉକ୍ତ ଦୁଇଟି ମାମଲାର ନିରପେକ୍ଷ ତଦନ୍ତ କରାଇ ପ୍ରକୃତ ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏକାଧିକ ଦାବି ସହ ସେ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ମଧ୍ୟ ଖବର ସଂଗ୍ରହ ବେଳକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା।
କୁହ, ନାଁଟା କୁହ।
ଭାଇ, ମୁଁ ଅଜୟ ଜେନା, ମୋ ଘର କଣାସ ସାହୁପଡ଼ା। ମୁଁ ଜଣେ ଦିବ୍ୟାଙ୍ଗ ସମାଜସେବୀ ହିସାବରେ ସମସ୍ତେ କହିଲେ ଜାଣିବେ। ମୁଁ ମାନବପ୍ରେମୀ ଆଦିତ୍ୟ ଦାସ ଏବଂ ନୟାଗଡ଼ର କୁନି ପରୀ ଉପରେ ଗତ 18 ତାରିଖ ଦିନ ଏକ ପଦଯାତ୍ରା ଆରମ୍ଭ କରିଥିଲି। ସେ ପଦଯାତ୍ରା 2 ଦିନ ଧରି 19 ତାରିଖ ଦିନ ମୋତେ ପିପିଲିଠାରେ ପିପିଲି ଥାନା ଆରେଷ୍ଟ କରିଥିଲା। ସେଠି ପିପିଲି ଥାନା ମୋର ଦାବିପତ୍ରଟି ରଖିଥିଲା। ସେଇ ଯେଉଁ ଦାବିପତ୍ରଟି ପିପିଲି ଥାନା ରାଜ୍ୟପାଳଙ୍କୁ ଦେଲା କି ତାର ଡଷ୍ଟବିନ୍ରେ ପଡ଼ିଲା, ମୁଁ ତାର କିଛି ସୁରାକ ପାଇପାରୁନାହିଁ। କିଛି ଦିନ ଅନ୍ତେ ମୁଁ ବାଧ୍ୟ ହେଲି ବିଧାନସଭା ସାମ୍ନାରେ ଆମରଣ ଅନଶନ କରିବା ପାଇଁ। ଅନଶନକୁ ମୁଁ ଆସ୍ତେ ଆସ୍ତେ ଆମରଣ ଅନଶନରେ ପରିଣତ ମଧ୍ୟ କଲି। ଆଜକୁ ଦୀର୍ଘ 16 ଦିନ ହେଇଗଲା ମୋର ଏଇ ଅନଶନ ଯାତ୍ରା। ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସରକାରୀ ପ୍ରଶାସନିକ ଅଧିକାରୀ କିମ୍ବା ଶାସକ ଦଳ ଅଧିକାରୀ କିମ୍ବା ବିଧାୟକ, ନେତା, ମନ୍ତ୍ରୀ କେହି ବର୍ତ୍ତମାନ ମୋ ପାଖରେ ପହଞ୍ଚି ନାହାନ୍ତି। ଏ ଯେଉଁ 4 ଦିନର ଆମରଣ ଅନଶନ, ମୋତେ ଲାଗିଲା ବୋଧେ 4 ବର୍ଷର ଅନୁଭୂତି ଆ ଦେହରେ ରହିଛି। ମୁଖ୍ୟ ସମସ୍ୟା କ'ଣ ପାଇଁ ଜଣେ ମାନବପ୍ରେମୀଙ୍କ ସମସ୍ୟା କ'ଣ ପାଇଁ ବିଧାନସଭାରେ ଉଠି ପାରୁନାହିଁ? ଏଠି ନୟାଗଡ଼ର ପରୀ ହଉ କିମ୍ବା ସମାଜସେବୀ ଆଦିତ୍ୟ ଦାସ ହୁଅନ୍ତୁ, ସେ କ'ଣ ଏ ସମାଜର ସାମାଜିକ ପ୍ରାଣୀ ନଥିଲେ? ତାଙ୍କୁ ହତ୍ୟା କରିକି ଫୋପାଡ଼ି ଦେବା, କାହାର କିଡନୀ ଏବଂ ଆଖି ଚୋରି କରିବା, ବର୍ତ୍ତମାନ ଦୋଷୀ ଏଠି ସହଜରେ ଖସିଯିବାକୁ ବ୍ୟସ୍ତ। ଏ ସରକାର ଦୋଷୀକି ଘଣ୍ଟ ଘୋଡ଼ଉଛି।
ଆପଣଙ୍କର ଅନଶନର ଦାବି କ'ଣ ଥିଲା?
ମୋର ଅନଶନର ଦାବି ହେଉଛି, ପ୍ରମୁଖ ପ୍ରସଙ୍ଗ ହେଉଛି, ପ୍ରମୁଖ ଦାବି ମୋର ପ୍ରଥମେ ସିବିଆଇ ତଦନ୍ତ କରାଯାଉ ଦୁଇଟି ଯାକ ଘଟଣାରେ। ବିଶେଷ କରି କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କ ପ୍ରସଙ୍ଗ ଛପି ଛପି ଯାଉଛି? କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି? ଆଉ ସ୍ଥାନୀୟ ନେତୃମଣ୍ଡଳୀ, ବିରୋଧୀ ଏବଂ ଶାସକ କ'ଣ ପାଇଁ ଏ ବିରୁଦ୍ଧରେ ପଦୁଟିଏ ବି ମନ୍ତବ୍ୟ ଦେଉନାହାନ୍ତି? ତେଣୁକରି ମୁଁ ସମସ୍ତଙ୍କୁ ବାରମ୍ବାର ସେଇ ଗୋଟିଏ କଥା କହି ଆସିଛି, ଯେ ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କ ହତ୍ୟାକାଣ୍ଡ କେସରେ ସିବିଆଇ ତଦନ୍ତ ପାଇଁ ଅନୁମତି ଆଦେଶ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଅନଶନରୁ ଓହରିବି ନାହିଁ। ମଲେ ମରିବି ଆଦିତ୍ୟ ପାଇଁ, ବଞ୍ଚିଲେ ବଞ୍ଚିଥିବି ସେଇ ଆଦିତ୍ୟ ପାଇଁ। ସେଇ ଆଦିତ୍ୟ ହିଁ ଦିନେ ଏଇ ହସ୍ପିଟାଲ ବେଡ଼୍ରେ ମୋତେ ବୁନ୍ଦାଏ ରକ୍ତ ଦେଇ ମୋ ଜୀବନ ରକ୍ଷା କରିଥିଲା। ଆଜି ସେଇ ଆଦିତ୍ୟ ପାଇଁ ମୁଁ ମଧ୍ୟ ମରଣ ମୁହଁରେ ଏଇ ବେଡ଼୍ ଉପରେ ଅନଶନ ଜାରି ରଖୁଛି। ଯଦି ସରକାରଙ୍କର ସତ୍ସାହସ ଅଛି, ତୁରନ୍ତ 24 ଘଣ୍ଟା ଭିତରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଆଉ ଗୋଟିଏ କଥା ଏଇଠି କହି ମନେ ରଖୁଛି, ମନେ ରଖିବେ, କହି ରଖୁଛି, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଜଣେ ଦିବ୍ୟାଙ୍ଗ ବିଭାଗର ମନ୍ତ୍ରୀ, ତାଙ୍କ କାନରେ ଆଜି ପର୍ଯ୍ୟନ୍ତ ପଡ଼ିଲାନି? ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯିଏକି 60% ସେ ଆସିକି ରାଜରାସ୍ତାରେ ଲଢୁଛି, ତାଙ୍କର ବି ଟିକେ ହେଲେ ସମବେଦନା କି ସାନ୍ତ୍ୱନା ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନୁ। କ'ଣ ପାଇଁ ସେ ବିଭାଗର ମନ୍ତ୍ରୀ ହେଇଛନ୍ତି? କ'ଣ ପାଇଁ ସେ ବିଭାଗ ରାଜ୍ୟ ସରକାର ରଖିଛନ୍ତି?
ସୁଭାଶିଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।